ଆଜି ଆମେ ଗୋଟେ ଗ୍ଲାମ୍ ମେକଅପ୍ ନେବା। ବହୁତ ଜଣ ମୋତେ କମେଣ୍ଟରେ ପଚାରନ୍ତି କି ଭଲ ହେଲା ତମେ ପଳେଇ ଆସିଲ।
ପୁଣି ମେକଅପ୍?
ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ସମସ୍ତେ ସେଲିବ୍ରିଟି ଭଳିଆ ମେକଅପ୍ ନେବେ ଆଉ ତାଙ୍କ ହଜବେଣ୍ଡ ମାନେ ଫଟୋ ଦେଇକି ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି କି ତମେ ଏଇଭଳିଆ ରେଡି ହୁଅ।
ପାଇଗଲି। ତମର ଫେଭରେଟ୍ ୟେଲୋ ନା?
ହୁଁ।
ଏଇଟା ଦେଖିବା ହେଲ।
ଅନୁଷ୍କା ସେଟ୍ଟିର ଏଇଭଳିଆ ମେକଅପ୍ ଲୁକ୍ ତମକୁ ଦରକାର।
ଶାଢ଼ୀ, ଗେଟଅପ୍, ହେୟାର ଷ୍ଟାଇଲ୍ ସବୁ କିଛି ଏମିତି ହେଇଥିବା ଦରକାର। 2 ଘଣ୍ଟା ଦେଲି।
2 ମିନିଟ୍ରେ ରେଡି ହେଇକି ଦେଖାଉଛୁ କଥା।
ଏମିତି ମେକଅପ୍ ଆଉ ଗ୍ଲୋ ପାଇଁ ମୁଁ ଫେସେସ୍ କାନାଡାର ଏଇ ତିନିଟା ପ୍ରଡକ୍ଟ ୟୁଜ୍ କରିବି। ପ୍ରଥମେ ଷ୍ଟ୍ରୋବ୍ କ୍ରିମ୍ ନେଇଛି। ଏଥିରେ ଥିବା ହାଇଲୁରୋନିକ୍ ଏସିଡ୍ ଆଉ ସିଆ ବଟର ଦିନସାରା ଆପଣଙ୍କର ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ୍ କରିବା ସହିତ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଦେବ। ଗୋଟେ ସାଇଡ୍ରେ କେବଳ ବ୍ଲେଣ୍ଡ କରିକି ଦେଖାଉଛି, ଦେଖନ୍ତୁ ଡିଫରେନ୍ସ, କେତେ ଇନଷ୍ଟାଣ୍ଟ ଗ୍ଲୋ କରିଦେଲା ଏଟା ସ୍କିନ୍କୁ। ଏଇଟା ଏଜ୍ ଅ ବେସ୍ ଆପ୍ଲାଏ କଲା ପରେ ମୁଁ ନେଇଛି ଫେସେସ୍ କାନାଡାର 3 ଇନ୍ 1 ଫାଉଣ୍ଡେସନ୍। ୟା ସହିତ ଆପଣ ଷ୍ଟ୍ରୋବ୍ କ୍ରିମ୍ ମିଶେଇକି ବି ଲଗେଇ ପାରିବେ। ଏଥିରେ ଅଛି ଫାଉଣ୍ଡେସନ୍ SPF 30, ଯୋଉଟା ସନ୍ରୁ ପ୍ରୋଟେକ୍ଟ କରିବ।
ମଶ୍ଚରାଇଜର ବି ଅଛି, 10 ଆୱାରର ଲଙ୍ଗ ଷ୍ଟେ ଦେବ।
ଏ ଫଟୋରେ ଟିକେ ନ୍ୟୁଡ୍ ସେଡ୍ର ଲିପଷ୍ଟିକ୍ ଅଛି। ମୁଁ ନେଇଛି ଏଠି ଫେସେସ୍ କାନାଡାର କମ୍ଫି ୱାଓ ଲିକ୍ୱିଡ ଲିପଷ୍ଟିକ୍, ଯୋଉଟାକି highly pigmented.
Light weight, transfer proof, food proof ବି।
ପ୍ରଥମ ଥର ଲିପଷ୍ଟିକ୍ର ଗୋଟେ ଏତେ ସୁନ୍ଦର ସେଡ୍ ପାଇଲି, ଯୋଉଟା ନୋଜ୍ରେ କଣ୍ଟୋର ଭଳିଆ ବି ୟୁଜ୍ କରିବ। ଦେଖନ୍ତୁ, I shadow ଭଳିଆ ଲଗେଇବା ପରେ ବି ବହୁତ ସୁନ୍ଦର କଲର ଏଇଟା ଦେଲା। ଯେହେତୁ ହଜବେଣ୍ଡକୁ ମୋର ଗ୍ଲୋ ଦରକାର, ଫାଇନାଲ ଷ୍ଟେପ୍ରେ ଷ୍ଟ୍ରୋବ୍ କ୍ରିମ୍କୁ ମୋର ହାଇ ସ୍ପଟ୍ସରେ ଆପ୍ଲାଏ କରୁଛି। ଅଲମୋଷ୍ଟ ଡନ୍। ଇଭେନ୍ ୟାଙ୍କୁ ଆଉଟଫିଟ୍ ବି ୟେଲୋ କଲରର ଦରକାର ଥିଲା। This is it. ଦେଖିବା ଫାଇନାଲ ଲୁକ୍।
ଟଣ୍ଟଣା, କେମିତି ଦେଖାଯାଉଛି? ଏ ପ୍ରଡକ୍ଟ ଗୁଡ଼ା ମୁଁ ଏଠି ଟ୍ୟାଗ୍ କରିଦେଇଛି, ଆପଣ ପର୍ପଲରୁ ବି ୟାକୁ କିଣିପାରିବେ।
ଏଇ ୱେବସାଇଟ୍ ସବୁରେ ବି ଆଭେଲେବଲ୍ ଅଛି।
ଇଏ ଯେଉଁ ମୋତେ ଫଟୋଟା ଦେଖେଇଥିଲେ, ସେଥିରେ କ'ଣ କହିଥିଲେ କି ପୁରା ଗେଟଅପ୍ ତମେ ନେବ, ମାନେ ହେୟାର ଷ୍ଟାଇଲ୍ ବି ମୋତେ ସେଭଳିଆ କରିବାର ଅଛି। ଆସ, କୁହ ଏବେ କେମିତି ହେଲା?
ହଁ, ପୁରା ସେଇଭଳିଆ ହେଇଗଲା ତ।
କେତେ ଗ୍ଲୋ କରୁଛି ଦେଖ।
ହଁ, ଏଠି ବି ହେଉଛି ତାହେଲେ। ମୁଁ ଭାବିଲି ଖାଲି ସାଉଥରେ ହୁଏ।
ତମେ କହିପାରିବନି ଏଇଠି ଭୂତୁଣୀ ଦେଖାଯାଉଛି ବୋଲି, କାହିଁକି?
ନାଇଁ, ସେଟା କମେଣ୍ଟରେ କହିବ ନା, ମୁଁ କାହିଁ କହିବି? ପାଉଁଶ ଲଗେଇଛ, ଭୂତୁଣୀ ଭଳିଆ ଦିଶୁଛ, ଦିଦି ବେଶୀ ହେଇଗଲା। ହ୍ୟାଲୋ ଗାଇଜ୍, ଏଇଭଳିଆ କମେଣ୍ଟ କେହି କରନ୍ତୁନି। ଏ କମେଣ୍ଟରେ ମୁଁ ଘରେ କରିଦେଉଛି, ଆଉ ଦରକାର ପଡ଼ିବ।
ଯା ତମେ ଯା। ୟାଙ୍କ କଥାକୁ ଇଗ୍ନୋର କରନ୍ତୁ। ଆପଣମାନଙ୍କୁ ମୋର ଏଇ ଗେଟଅପ୍ ମେକଅପ୍ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ।